एक तो हमने आज CSR activity की है। मैं बताना चाहूँगा कि भारतीय स्टेट बैंक समाज सेवा में हमेशा अग्रणी रहता है। हम अपनी शाखाओं के थ्रू CSR activity करते रहते हैं। तो आज उसी संदर्भ में आज यहाँ के 10 स्कूलों को हमने RO water purifier और पानी को ठंडा भी रखेगा, वो 10 सरकारी स्कूलों को हमने आज डोनेट किया है। वो जो बच्चे हैं उससे साफ़ पानी पी सकेंगे, उनकी अपने स्वास्थ्य का ख्याल रखेंगे और वो पानी, क्योंकि यहाँ वातावरण काफ़ी गर्म हो जाता है, तो पानी को ठंडा भी रखेगा। दूसरा, हमने यहाँ जो गवर्नमेंट की स्कीम है प्राइम मिनिस्टर सुरक्षा बीमा योजना, जिनके आकस्मिक निधन हो गया था, जिन अकाउंट होल्डर्स का, जिनका सुरक्षा बीमा योजना किया था, आज उनको 2 लाख की हमने वो जो सुरक्षा सहायता तुरंत प्रदान की है उनको। तो 5 लोगों को इस तरह का उनका दुखद निधन हो गया था, तो उनको हमने ये सुरक्षा राशि 2 लाख रुपए का बीमा योजना दिया है। और उसके अलावा हमने यहाँ के जो गवर्नमेंट स्पॉन्सर PMEGP scheme, stand up India, मुद्रा योजना के तहत आज हमने 10 से 12 लोगों को नए ऋण स्वीकृत किए हैं, ताकि अपने बिजनेस को बढ़ा सके, नया बिजनेस लगा सके। स्टेट बैंक हमेशा करता रहता है। हमारा उड़ीसा में सबसे बड़े बैंक है, हमारा मार्केट शेयर सबसे ज़्यादा है और गवर्नमेंट स्पॉन्सर्ड स्कीमों के थ्रू हम लोगों को ऋण सहायता ऐसी उपलब्ध कराते रहते हैं।
ମୁଁ PMGB loan ପାଇଁ ଆପ୍ଲାଏ କରିଥିଲି, ସେଥିରୁ ମୁଁ ଲୋନ୍ ପାଇଛି। ତ ସେଥିପାଇଁ ମୁଁ କିଛି ଲୋକଙ୍କୁ ସେଥିରେ କାମ କରିକି ନିଜେ କିଛି ଲାଭ ପାଇବି, ଅନ୍ୟମାନଙ୍କୁ କିଛି ସହଯୋଗ କରିପାରିବି। 25 ଲକ୍ଷ PMGB loan ପାଇଁ ପାଇଥିଲି। 35% ସେଇଠୁ ସବସିଡ଼ି ଗଭର୍ଣ୍ଣମେଣ୍ଟ ତରଫରୁ ପାଇଛି।
ମୁଁ ବହୁତ ଖୁସି। ମୁଁ ଷ୍ଟାଣ୍ଡ ଅପ୍ ଇଣ୍ଡିଆରେ ମୋ ୱାଇଫ୍ ନାଁରେ ଗୋଟେ ଟ୍ରକ୍ ପାଇଁ ଆବେଦନ କରିଥିଲି ଆଉ ଷ୍ଟେଟ୍ ବ୍ୟାଙ୍କର ସାର୍ମାନେ ମୋତେ କୋଅପରେଟ୍ କଲେ। ରଞ୍ଜନ ସାର୍ ଆଉ ମହାନ୍ତି ସାର୍ କୋଅପରେଟ୍ କଲେ। ଲୋନ୍ଟି ମୋର ସାଙ୍କସନ୍ ହେଇଯାଇଛି, ସେଥିପାଇଁ ବହୁତ ଖୁସି।
କେତେ ଟଙ୍କାରେ କ'ଣ କେମିତି?
48 ଲକ୍ଷ ଟଙ୍କାର ଲୋନ୍ ସାଙ୍କସନ୍ ହେଇଯାଇଛି। ମୁଁ ସେଥିପାଇଁ ବହୁତ ଖୁସି।
ସାଧାରଣତଃ ଆମେ ଲୋକମାନଙ୍କୁ ଭାରତ ସରକାରଙ୍କ ଯେଉଁ ସାମାଜିକ ସୁରକ୍ଷା ବ୍ୟବସ୍ଥା ଅଛି, ତୃଣମୂଳ ସ୍ତରରେ ଆମେ ଗ୍ରାହକ ସେବା କେନ୍ଦ୍ର ଆମ ପାଖରେ ଅଛନ୍ତି, ଆମର ଡିଷ୍ଟ୍ରିକ୍ଟ ମ୍ୟାନେଜର FI sir ଅଛନ୍ତି। ପ୍ରତ୍ୟେକ କ୍ୟାମ୍ପ ମାଧ୍ୟମରେ ଲୋକମାନଙ୍କୁ ଆମେ ବିଭିନ୍ନ ସରକାର, ଯେମିତି ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା ବର୍ଷକୁ 20 ଟଙ୍କା, ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ବୀମା ଯୋଜନା ବର୍ଷକୁ 436 ଟଙ୍କା। ତା ବାବଦରେ ଯଦି ବ୍ୟକ୍ତି କୌଣସି ମୃତ୍ୟୁ ଘଟିଥାଏ, ତା'ର ନୋମିନିକି ଆମେ 2 ଲକ୍ଷ। ତେଣୁ ଆଜି ଆମର ଯେଉଁ CGM sir ଆସିଥିଲେ, ଆମ ଯୋରନ୍ଦା ବ୍ୟାଙ୍କ ତରଫରୁ ତିନି ଜଣ ଗ୍ରାହକ ପ୍ଲସ୍ ବନ୍ତଳା ବ୍ୟାଙ୍କରୁ ଜଣେ ଗ୍ରାହକ, ଚାରି ଜଣଙ୍କୁ ମାନେ ଆମର ଅର୍ଥ ବୀମା ରାଶି ପ୍ରଦାନ କରାଗଲା।
ପ୍ରଧାନମନ୍ତ୍ରୀ ବୀମା ସୁରକ୍ଷା ଯୋଜନା, ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ବୀମା ଯୋଜନା ଏବଂ ଅଟଳ ପେନ୍ସନ୍ ଯୋଜନା, ଏଇ ତିନିଟା ଯୋଜନାକୁ କେମିତି ତ୍ୱରାନ୍ୱିତ କରାଯିବ ଏବଂ କେମିତି ଲୋକମାନଙ୍କ ପାଖରେ ସେଇ କଥାଟାକୁ ପହଞ୍ଚାଇ ଦିଆହେବ ଏବଂ ସେଥିରେ କ'ଣ କ'ଣ ସୁବିଧା ଅଛି, କ'ଣ କ'ଣ ଅସୁବିଧା ଅଛି, ତାକୁ ସବୁ ବୁଝେଇକିରି କେମିତି ଲୋକମାନେ ତାଙ୍କର ଯେଉଁ ବେନିଫିଟଟା ପାଇବେ। ଯେଉଁ ବର୍ତ୍ତମାନ ଆଜି ଆମର ଏଠି ଆମର ତିନି ଜଣ ଆସିଥିଲେ ଆମ ଯୋରନ୍ଦା ବ୍ରାଞ୍ଚ ଅଣ୍ଡରରୁ, ଦୀନବନ୍ଧୁ ରାଉତ, ମମତା ନାୟକ ଆଉ ଅଞ୍ଜଳି ନାୟକ। ସେଠି 2 ଲକ୍ଷ ଟଙ୍କାର ବୀମା ରାଶି ଆଜି ସାର୍ଙ୍କ କରକମଳରେ, CGM ସାର୍ଙ୍କ କରକମଳରେ ପାଇଲେ। ଗୋଟେ ମାତ୍ର 20 ଟଙ୍କାରେ କେମିତି ବୀମା ରାଶି 2 ଲକ୍ଷ ଟଙ୍କା ପ୍ରଦାନ କରାଯାଉଛି। ତେଣୁ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ମାନେ ସୁଚାରୁ ରୂପେ କାମ କରୁଛି ଏବଂ ଇମିଡ଼ିଏଟ୍ ତା'ର ସଲ୍ୟୁସନ୍ ମିଳୁଛି ଏବଂ ବୀମା ରାଶି ପ୍ରଦାନ ବି ଆରାମରେ ଲୋକମାନେ ପାଇପାରୁଛନ୍ତି। ଏଥିପାଇଁ ମୁଁ ଷ୍ଟେଟ୍ ବ୍ୟାଙ୍କକୁ ଧନ୍ୟବାଦ ଜ୍ଞାପନ କରିବି।